ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଜୟ ଶ୍ରୀ ଜଗନ୍ନାଥ। ଭକ୍ତି ଓଡ଼ିଶାର ଅଗଣିତ ଶ୍ରୋତାମାନଙ୍କୁ ଏହାର ସ୍ୱତନ୍ତ୍ର ଉପସ୍ଥାପନା ରାଶି କଲ୍ୟାଣ କାର୍ଯ୍ୟକ୍ରମରେ ମୁଁ ସ୍ୱାଗତ ଜଣାଉଛି ଜ୍ୟୋତିର୍ବିଦ ହରିଶଙ୍କର ମିଶ୍ର। ଆଜି ପାରମ୍ପରିକ କୁମ୍ଭ 21 ଦିନ, ଚୈତ୍ର ମାସ କୃଷ୍ଣପକ୍ଷ, ଇଂରାଜୀ 2026 ମସିହା ମାର୍ଚ୍ଚ ମାସ 5 ତାରିଖ, ଆଜି ଗୁରୁବାର। ଆଜି ତିଥି ଦ୍ୱିତୀୟା, ସନ୍ଧ୍ୟା 5ଟା 4 ପରେ ତୃତୀୟା। ଆଜିର ରାଶି କନ୍ୟା। ଆଜିର ନକ୍ଷତ୍ର ଉତ୍ତରା ଫାଲ୍ଗୁନୀ, ଦିନ 8ଟା 18 ପରେ ହସ୍ତା। ଆଜି ଯଦି କୌଣସି ବ୍ୟକ୍ତିଙ୍କର ମୃତ୍ୟୁ ହୁଏ, ଦୁଇ ପାଦ ପୁଷ୍କର ଲାଗିବ ଏବଂ ଯଦି ଦିନ 8ଟା 18 ପରେ ମୃତ୍ୟୁ ହୁଏ, ତାହେଲେ ଏକ ପାଦ ପୁଷ୍କର ଲାଗିବ। କିନ୍ତୁ ସନ୍ଧ୍ୟା 5ଟା 4 ପରେ ଯଦି ମୃତ୍ୟୁ ହୁଏ, ତାହେଲେ କୌଣସି ପୁଷ୍କର ଦୋଷ ଲାଗିବ ନାହିଁ। ପୁଷ୍କର ଦୋଷ ଲାଗିଥିଲେ ଶାନ୍ତି ବିଧାନ କରଣୀୟ। ଆଜିର ଯୋଗିନୀ ଉତ୍ତରେ, ସନ୍ଧ୍ୟା 5ଟା 4 ପରେ ଅଗ୍ନିକୋଣେ ରହୁଥିବାରୁ ସେ ସମୟରେ ସେ ଦିଗକୁ ଯାତ୍ରା ଆଦି କରନ୍ତୁ ନାହିଁ। ଆଜି ଦ୍ୱିତୀୟାର ଏକନିଷ୍ଠ ପାର୍ବଣ ଶ୍ରାଦ୍ଧ। ଆଜିର ନିଷିଦ୍ଧ ଖାଦ୍ୟ ବୋଇତି କଖାରୁ ଏବଂ ସନ୍ଧ୍ୟା 5ଟା 4 ପରେ ପୋଟଳ। ଆଜି ରାତି 8ଟା 18 ମଧ୍ୟରେ ବିବାହ କର୍ମ କରାଯିବା ପାଇଁ ନୀତି ନିର୍ଦ୍ଧାରିତ ହୋଇଅଛି। ଆଜିର ଶୁଦ୍ଧ ବେଳା 6ଟା 6 ଠାରୁ 7ଟା 40, 10ଟା 47ଠାରୁ 1:08, ରାତି 2ଟା 49ରୁ ରାତି 3ଟା 38 ପର୍ଯ୍ୟନ୍ତ ଥିବାରୁ ଆପଣ ସେ ସମୟରେ କୌଣସି ଶୁଭଯାତ୍ରା ବା ଅନୁକୂଳ ଆଦି କରିପାରନ୍ତି। ପ୍ରିୟ ଶ୍ରୋତା ବନ୍ଧୁଗଣ, ଆପଣମାନେ ଆଜିର ପଞ୍ଚାଙ୍ଗ ସମ୍ପର୍କରେ ସୂଚନା ପାଇଲେ। ଏବେ ଆସନ୍ତୁ ଆମେ ପ୍ରତ୍ୟେକ ରାଶିଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି କିଭଳି ରହିଛି ତାର ସୂଚନା ଦେବା। ଆପଣମାନେ ଜାଣନ୍ତି, ପ୍ରତ୍ୟେକ ରାଶିର ତିନୋଟି ନକ୍ଷତ୍ର ରହିଛି, 1 1, 2 1, 3 1। ଏଇ ତିନି ନକ୍ଷତ୍ର ମେଷ ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ସର୍ବୋତ୍କୃଷ୍ଟ ଦିନ। ଆଜି ଆପଣଙ୍କ ମାନସିକ ବଳ ଯଥେଷ୍ଟ ବୃଦ୍ଧି ପାଇବ। ଆପଣଙ୍କର ଆଜି ପରାକ୍ରମ ଫଳରେ ଆପଣଙ୍କ ଶତ୍ରୁମାନେ ପରାସ୍ତ ହେବେ। ଆପଣ ବିରୁଦ୍ଧରେ କୌଣସି ଲୋକ କୁତ୍ସାଟନା କରିବାକୁ ସତ୍ସାହସ କରି ଆସି ଜୁଟେଇ ପାରିବେ ନାହିଁ। ଆଜି ରାଜନୈତିକ ପତିଆରା ବୃଦ୍ଧି ହେବ। ସମାଜରେ ଆପଣଙ୍କ ପ୍ରତିପତ୍ତି ବୃଦ୍ଧି ପାଇବ। ଅର୍ଥ ଲାଭ ହେବା ସହିତ ପାରିବାରିକ ଜୀବନ ଆଜି ଆପଣଙ୍କ ପାଇଁ ବେଶ ଭଲ। ଆପଣଙ୍କର କୌଣସି ନୂତନ ବନ୍ଧୁ ଆପଣଙ୍କୁ ଆଜି ଆଗମନ କରିପାରନ୍ତି। ଆପଣ ଆଜି ମଧ୍ୟ କିଛି ଶୁଭ ସମ୍ବାଦ ପାଇ ଆପଣ ଉତ୍ଫୁଲ୍ଲିତ ହୋଇପାରନ୍ତି। ଯଦି ଆପଣ ଆଜି ଅର୍ଥ ଲଗାଣକାରୀ ସଂସ୍ଥାରେ ଟଙ୍କା ବିନିଯୋଗ କରିବାକୁ ଚାହାନ୍ତି, ତାହେଲେ କରନ୍ତୁ ଏବଂ ଆପଣ ଯଦି କୌଣସି ନୂତନ ଦ୍ରବ୍ୟ ଖରିଦ କରିବାର ଯୋଜନା ରଖିଥାନ୍ତି, ଆଜି ହିଁ ତାହା ସମାପନ କରନ୍ତୁ। ଆଜି ଦିନଟି ଆପଣଙ୍କ ପାଇଁ ବହୁତ ଭଲ ଅଛି। ବର୍ତ୍ତମାନ ସୂଚନା ଦେବା ବୃଷ ରାଶି ସମ୍ପର୍କରେ। ବୃଷ ରାଶି ତିନୋଟି ନକ୍ଷତ୍ର, 3 2, 4 2, 5 2। ଏଇ ତିନି ନକ୍ଷତ୍ର ବୃଷ ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ଆୟ ଅପେକ୍ଷା ବ୍ୟୟ ଅଧିକ ହେବ। ଆଜି ଆପଣଙ୍କର ପ୍ରତ୍ୟେକ କାର୍ଯ୍ୟ ହାନି ହେବ। ଯାତ୍ରା ବେଳେ ଦ୍ରବ୍ୟହାନି ହେବାର ସମ୍ଭାବନା ସହିତ ଶରୀର ପ୍ରତି ମଧ୍ୟ ଆଘାତ ଆସିବ ବା ମାନସିକ କଷ୍ଟ ଆଜି ଆପଣ ଭୋଗି ପାରନ୍ତି। ଆଜି ଆପଣଙ୍କର ବିଶେଷତଃ ଚନ୍ଦ୍ର ଭଲ ସ୍ଥାନରେ ନଥିବାରୁ ଆପଣଙ୍କର ମାନସିକ ବଳ ଆଜି ଆପଣଙ୍କର ଯଥେଷ୍ଟ କମିଯିବ। ତେଣୁ ଆପଣ ଆଜି ବାକ୍ ସଂଯମତା ରକ୍ଷା କରନ୍ତୁ ଏବଂ ସକାଳୁ ଟିକେ ଦହି ବା ମହୁ ଖାଇ ଦିନଚର୍ଯ୍ୟା ଆରମ୍ଭ କରନ୍ତୁ, କିଞ୍ଚିତ ଶୁଭଫଳ ପାଇପାରନ୍ତି। କିନ୍ତୁ ଆଜି ଆପଣଙ୍କ ପାଇଁ ଦିନଟି ଆଦୌ ଭଲ ନୁହଁ। ଆପଣ ଆଜି କାହାକୁ ଟଙ୍କା ଯଦି ବାକି ଦେଇଥାନ୍ତି, ଆଜି ଆପଣ ତାହା ଆପଣଙ୍କୁ ମାଗନ୍ତୁ ନାହିଁ ଏବଂ ଆଜି ଆପଣ ମଧ୍ୟ କୌଣସି ପ୍ରକାର ଉପରେ ବିନା ପରାମର୍ଶରେ ନିଜ ତରଫରୁ କାହାକୁ ଉପରେ ପଡ଼ି ପରାମର୍ଶ ଦିଅନ୍ତୁ ନାହିଁ, ଯାହାକି ଆପଣଙ୍କ ପ୍ରତି କ୍ଷତିକାରକ ହୋଇପାରେ। ବର୍ତ୍ତମାନ ସୂଚନା ଦେବା ମିଥୁନ ରାଶି ସମ୍ପର୍କରେ। ମିଥୁନ ରାଶି ତିନୋଟି ନକ୍ଷତ୍ର, 5 3, 6 3, 7 3। ଏଇ ତିନି ନକ୍ଷତ୍ର ମିଥୁନ ରାଶି ଜାତ ବ୍ୟକ୍ତିମାନେ ଆଜି ଆପଣଙ୍କର କାହା ସହିତ କଳହ ଅପମାନ ସହିତ ଆପଣ ଆଜି ଅପଦସ୍ଥ ହେବାର ସମ୍ଭାବନା ରହିଥିବାରୁ ଆପଣ ଟିକେ ଜଗି ରଖି ଚଳନ୍ତୁ ଯେ ଆପଣ ପୁରାତନ ଶତ୍ରୁ ସକ୍ରିୟ ହେବେ ଏବଂ କାର୍ଯ୍ୟାଳୟରେ ଆପଣଙ୍କ ସହକର୍ମୀମାନେ ଆପଣଙ୍କୁ ବିରୋଧ କରିବେ। ଉପସ୍ଥିତ ଅଧିକାରୀ ଆପଣଙ୍କ ଉପରେ ଚିଡ଼ିଚିଡ଼ା ଭାବ ପ୍ରକାଶ କରିବେ। ଘରେ ମଧ୍ୟ ଆପଣଙ୍କ ପତ୍ନୀ ଆପଣଙ୍କ କାର୍ଯ୍ୟରେ ସନ୍ତୁଷ୍ଟ ରହିବେ ନାହିଁ। ପିଲାମାନଙ୍କର କୌଣସି କଥା ଆପଣ ରଖିପାରି ନଥିବାରୁ ସେମାନେ ଅସନ୍ତୁଷ୍ଟ ହେବେ। ଆପଣ ଅତୀତରେ କାହାକୁ ଦେଇଥିବା ଜବାବରେ ଭ୍ରଷ୍ଟ ହୋଇଥିବାରୁ ଆପଣଙ୍କୁ ସେଇ ବ୍ୟକ୍ତି ମଧ୍ୟ ଆଜି ଆପଣଙ୍କୁ ଅପମାନିତ କରିବାର ସମ୍ଭାବନା ରହିଛି। ଆପଣଙ୍କ ଆଜି କୌଣସି ବନ୍ଧୁବାନ୍ଧବଙ୍କ ସହିତ ସମ୍ପର୍କରେ ନିବିଡ଼ତା ଆଣନ୍ତୁ ନାହିଁ, କାରଣ ତାହା ସେଇ ନିବିଡ଼ତା ପରେ ଅଶାନ୍ତିରେ ପରିଣତ ହେବାର ସମ୍ଭାବନା ରହିଛି। ବର୍ତ୍ତମାନ ଆମେ ସୂଚନା ଦେବା କର୍କଟ ରାଶି ସମ୍ପର୍କରେ। କର୍କଟ ରାଶି ତିନୋଟି ନକ୍ଷତ୍ର, 7 4, 8 4, 9 4। ଏଇ ତିନି ନକ୍ଷତ୍ର କର୍କଟ ରାଶି ଜାତ ବ୍ୟକ୍ତିମାନଙ୍କର ଆଜି ମାନସିକ ବଳ ଆପଣଙ୍କୁ ସବୁ ଦିଗରେ ସହାୟକ ହେବ। ଆପଣଙ୍କର ଆଜି ଯେତେ ଘାତ ପ୍ରତିଘାତ ଆସିଲେ ମଧ୍ୟ ଆପଣଙ୍କର ଏତେ ମାନସିକ ଦୃଢ଼ତା ଆସିବ ଯେ ସବୁ କାର୍ଯ୍ୟରେ ଆଜି ଆପଣ ବିଜୟୀ ହେବେ। କିନ୍ତୁ ସମସ୍ତ କାର୍ଯ୍ୟରେ ଟିକେ ତ୍ରୁଟି ରହିଯାଉଥିବା ହେତୁ ତାହା ଆପଣଙ୍କ ମନସ୍ତାପର କାରଣ ହେବ। ଆଜି ଆପଣଙ୍କର ପରିବାରରେ ପତ୍ନୀ ଆପଣଙ୍କ ସହିତ ବିରୋଧାଭାବ ସୃଷ୍ଟି କରିବାକୁ ଚାହୁଁଥିଲେ ମଧ୍ୟ ଶେଷ ମୁହୂର୍ତ୍ତରେ ଆପଣଙ୍କର ଜୀବନ ଭଲରେ ମଧୁମୟ ହେବ। ପିଲାମାନେ ମଧ୍ୟ ଆପଣ ଆଜି ଭୁଲ ବୁଝିବା ପାଇଁ ଚେଷ୍ଟା କରୁଥିବା ବେଳେ ସେମାନେ ନିଜର ଭୁଲ ବୁଝିପାରିବେ। ଉପସ୍ଥିତ ଅଧିକାରୀ ଅଯଥାରେ ଆପଣଙ୍କ ଉପରେ ବିରକ୍ତି ଭାବ ପ୍ରକାଶ କରିବେ, କିନ୍ତୁ ସହକର୍ମୀମାନେ ଆପଣଙ୍କର ନିଶ୍ଚିତ ଭାବରେ ଆପଣଙ୍କ ଆଜି ସହାୟକ ହେବେ। ଆଜି ଆପଣଙ୍କ ରାଜନୈତିକ ପତିଆରା ବୃଦ୍ଧି ନହେଲେ ମଧ୍ୟ ହାନି ହେବ ନାହିଁ। ଆପଣ କିନ୍ତୁ ଆଜି ଆପଣଙ୍କର କର୍ମୀମାନଙ୍କ ମହଲରେ ଅନେକ ପ୍ରଶ୍ନବାଣର ସମ୍ମୁଖୀନ ହେବାର ସମ୍ଭାବନା ରହିଛି। ବର୍ତ୍ତମାନ ସୂଚନା ଦେବା ସିଂହରାଶି ସମ୍ପର୍କରେ। ସିଂହରାଶି ତିନୋଟି ନକ୍ଷତ୍ର 10 5, 11 5, 12 5, ଏହି ତିନି ନକ୍ଷତ୍ର ସିଂହରାଶି ଜାତ ବ୍ୟକ୍ତିମାନଙ୍କର ଆଜି ମନଟା ସବୁବେଳେ ଚଞ୍ଚଳ ରହିବ। ଆପଣ କୌଣସି କାର୍ଯ୍ୟ ସୁରୁଖୁରୁରେ କରିପାରିବେ ନାହିଁ। କୌଣସି କାର୍ଯ୍ୟ ଆପଣଙ୍କ ଆଜି ମଧ୍ୟ ନିର୍ବିଘ୍ନ ସମାପନ ହେବ ନାହିଁ। ଆପଣ ଯାହାକୁ ଅପେକ୍ଷା କରିଛନ୍ତି ବା ଯେଉଁ ସମ୍ବାଦକୁ ଅପେକ୍ଷା କରିଛନ୍ତି, ଆଜି ତାହା ବହୁ ବିଳମ୍ବରେ ଆପଣ ପାଇବେ। ସେତେବେଳକୁ ଆପଣଙ୍କ ଧୈର୍ଯ୍ୟଚ୍ୟୁତି ହୋଇଯାଇପାରେ। ଆଜି ଆପଣଙ୍କର କୌଣସି ବ୍ୟକ୍ତି ସହିତ ଅତି ନିବିଡ଼ ହୁଅନ୍ତୁ ନାହିଁ ଏବଂ ଆପଣ ଆଜି ମଧ୍ୟ କୌଣସି ଲୋକକୁ ଟଙ୍କା ଧାର ଦିଅନ୍ତୁ ନାହିଁ ବା କୌଣସି କାର୍ଯ୍ୟରେ ମଧ୍ୟସ୍ଥତା କରନ୍ତୁ ନାହିଁ। ଆଜି ଆପଣ ନିଜର ଗୁରୁଜନ ଶ୍ରେଣୀୟ ବ୍ୟକ୍ତି ବା ପରିବାର କାହାର ସ୍ୱାସ୍ଥ୍ୟ ଅବସ୍ଥାକୁ ନେଇ ଚିନ୍ତିତ ରହିବେ। ଫଳତଃ ଆପଣ ଏ ଚିକିତ୍ସକଙ୍କ ପରାମର୍ଶ ନେବାକୁ ପଡ଼ିପାରେ। ଆଜି ଆପଣ ଋଣଗ୍ରସ୍ତ ହେବେ ବା ସଞ୍ଚିତ ଅର୍ଥ ବ୍ୟୟ ହେଉଥିବା ହେତୁ ଆପଣଙ୍କ ମନଟା ଆଜି ଭଲ ରହିବ ନାହିଁ। ବର୍ତ୍ତମାନ ଆମେ ସୂଚନା ଦେବା କନ୍ୟା ରାଶି ସମ୍ପର୍କରେ। କନ୍ୟା ରାଶି ତିନୋଟି ନକ୍ଷତ୍ର 12 6, 13 6, 14 6, ଏହି ତିନି ନକ୍ଷତ୍ର କନ୍ୟା ରାଶି ଜାତ ବ୍ୟକ୍ତିମାନଙ୍କର ଆପଣ ଆଜି ଯାହା ଚାହିଁବେ ତାହା କରିପାରିବେ। ଆପଣଙ୍କ ଆଜି କାଳ ଦେବେ, ଆପଣଙ୍କ ଆଜି ଭାଗ୍ୟୋଦୟ ହେବ। ଆପଣ ଆଜି ଲେଖା ପଢ଼ା କୌଣସି ପ୍ରକାର ଯଦି ସେଥିରେ ଆପଣଙ୍କର ରୁଚି ଥାଏ, ଆଜି ଆପଣଙ୍କ ପାଇଁ ସେଦିନ ସେ ଦିଗରେ ଯଥେଷ୍ଟ ଅଗ୍ରଗତି କରିବେ। ଆପଣ ପ୍ରଶଂସିତ ହେବେ, ସଭା ସମିତିକୁ ନିମନ୍ତ୍ରିତ ହୋଇପାରନ୍ତି। କାର୍ଯ୍ୟାଳୟରେ ଆପଣ ଆଜି ବହୁତ ଖୁସିରେ ସମୟ ଅତିବାହିତ କରିବେ। ଉପସ୍ଥିତ ଅଧିକାରୀ ଆପଣଙ୍କ ଉପରେ ପ୍ରସନ୍ନ ରହିବେ। ପାରିବାରିକ ଜୀବନ ଆପଣଙ୍କ ପାଇଁ ଆଜି ବହୁତ ଭଲ। ପିଲାମାନଙ୍କର ଉନ୍ନତିରେ ଆଜି ଆପଣ ଆତ୍ମହରା ହେବେ ଏବଂ କୌଣସି ନୂତନ ବନ୍ଧୁ ଆପଣଙ୍କ ଆଜି ଦ୍ୱାରସ୍ଥ ହୋଇପାରନ୍ତି ବା ପୁରାତନ ବନ୍ଧୁ ଆପଣଙ୍କ ପାଖରେ ଆଜି କୃତଜ୍ଞତା ପ୍ରକାଶ କରିବେ। ଆଜି ଦିନଟି ଆପଣଙ୍କ ପାଇଁ ବହୁତ ଭଲ। ବର୍ତ୍ତମାନ ସୂଚନା ଦେବା ତୁଳାରାଶି ସମ୍ପର୍କରେ। ତୁଳାରାଶି ତିନୋଟି ନକ୍ଷତ୍ର 14 7, 15 7, 16 7, ଏହି ତିନି ନକ୍ଷତ୍ର ତୁଳାରାଶି ଜାତ ବ୍ୟକ୍ତିମାନଙ୍କର ଆଜି କୌଣସି କାର୍ଯ୍ୟ ନିର୍ବିଘ୍ନ ସମାପନ ହେବ ନାହିଁ। ପୂର୍ବରୁ ରହିଥିବା କାର୍ଯ୍ୟ ସରିବ ନାହିଁ ବା ଆଜି ଆରମ୍ଭ କରିବେ ତାହା ମଧ୍ୟ ସରିବ ନାହିଁ। ଆପଣଙ୍କ ଆଜି ଆୟ ବ୍ୟୟ ଅପେକ୍ଷା ବ୍ୟୟ ବହୁତ ଅଧିକ ହେବ ଏବଂ ଆଜି ଆପଣ ଅଯଥାରେ କିଛି ଅର୍ଥ ବ୍ୟୟ କରିବା ଫଳରେ ତାହା ଆପଣଙ୍କ ମନସ୍ତାପର କାରଣ ହେବ। ଆପଣଙ୍କ ସଞ୍ଚିତ ଅର୍ଥ ବ୍ୟୟ ହୋଇଯାଇପାରେ ବା ଆପଣ ଆଜି କୌଣସି ଋଣଗ୍ରସ୍ତ ହୋଇପାରନ୍ତି। ଆଜି ଆପଣ କୌଣସି ଜିନିଷ କିଣନ୍ତୁ ନାହିଁ। ଆପଣଙ୍କର ଆଜି ପତ୍ନୀଙ୍କ ସହିତ ଆଲୋଚନା କଲାବେଳେ ତାଙ୍କର ଦାବି ମୁତାବକ କାର୍ଯ୍ୟ ଆପଣ କରି ନ ପାରୁଥିବାରୁ ସେ ଅଶାନ୍ତି ବ୍ୟକ୍ତ କରିବେ ଏବଂ ପିଲାମାନେ ମଧ୍ୟ ଆପଣଙ୍କ ଆଜି କୌଣସି ପ୍ରକାର ସହଯୋଗ କରିନପାରନ୍ତି। ଆଜି ଆପଣଙ୍କର ପାଖ ପଡ଼ୋଶୀ ବା ସମାଜରେ ଅନେକ ଗୁପ୍ତ ଶତ୍ରୁ ସକ୍ରିୟ ହେବାର ସମ୍ଭାବନା ଥିବାରୁ ଆପଣ ଟିକେ ଜଗି ରଖି ଚଳନ୍ତୁ। ବର୍ତ୍ତମାନ ସୂଚନା ଦେବା ବିଛା ରାଶି ସମ୍ପର୍କରେ। ବିଛା ରାଶି ତିନୋଟି ନକ୍ଷତ୍ର 16 8, 17 8, 18 8, ଏହି ତିନି ନକ୍ଷତ୍ର ବିଛା ରାଶି ଜାତ ବ୍ୟକ୍ତିଙ୍କର ଆଜି ସର୍ବୋତ୍ତମ ଦିନ। ଆଜି ଆପଣ ପ୍ରତ୍ୟେକ କ୍ଷେତ୍ରରେ ଜୟଲାଭ କରିବେ। କୋର୍ଟ କଚେରୀର ମାମଲା ଆଜି ଆପଣଙ୍କ ସପକ୍ଷରେ ଯିବ। ଆପଣ ଆଜି ଆତ୍ମବଳ ବୃଦ୍ଧି ପାଇବ। ଆପଣ ଆଜି ଯାହାକୁ ଯାହା କହିବେ ସେ ଆପଣଙ୍କ କଥା ଆଜି ଆଜ୍ଞାଧୀନ ଭୃତ୍ୟ ଭଳି ପାଳନ କରିବ। ଉପସ୍ଥିତ ଅଧିକାରୀ ଆଜି ଆପଣଙ୍କଠାରୁ ପରାମର୍ଶ ନେବେ। ସହକର୍ମୀମାନେ ଆପଣଙ୍କ ପାଖେ ଆତ୍ମସମର୍ପଣ କରିବେ। କିଛି ପୁରୁଣା ପୁରାତନ ଶତ୍ରୁ ମଧ୍ୟ ଆଜି ତାଙ୍କର ଭୁଲ ବୁଝିପାରି ଆପଣଙ୍କ ସହିତ ହାତ ମିଳାଇ ପାରନ୍ତି। ଆପଣ ଆଜି ପାରିବାରିକ ଜୀବନ ବହୁତ ଭଲରେ କଟିବ। ଆଜି ଆପଣ କିଛି ଅର୍ଥ ସଞ୍ଚୟ କରିବେ। ଯଦି ଆପଣ କୌଣସି ଅର୍ଥ ଲଗାଣକାରୀ ସଂସ୍ଥାରେ ଟଙ୍କା ବିନିଯୋଗ କରିବାକୁ ଚାହାନ୍ତି, ତାହେଲେ ଆଜି ଶୁଦ୍ଧ ଶୁଭବେଳା ଦେଖି କରନ୍ତୁ, ଯଥେଷ୍ଟ ଲାଭବାନ ହେବେ। ବର୍ତ୍ତମାନ ଆମେ ସୂଚନା ଦେବା ଧନୁରାଶି ସମ୍ପର୍କରେ। ଧନୁରାଶି ତିନୋଟି ନକ୍ଷତ୍ର 19 9, 20 9, 21 9, ଏହି ତିନି ନକ୍ଷତ୍ର ଧନୁରାଶି ଜାତ ବ୍ୟକ୍ତିମାନଙ୍କର ଆଜି ଆପଣ କର୍ମ ଅନୁସାରେ ନିଶ୍ଚିତ ଫଳ ପାଇବେ। ଆପଣଙ୍କର ଆଜି ହଠାତ୍ କୌଣସି ଅର୍ଥପ୍ରାପ୍ତିର ସୂଚନା ପାଇବେ। ଆପଣ ଯେଉଁ ବାବଦରେ ଅର୍ଥ ରୋଜଗାର କରୁଛନ୍ତି ତା'ର ନୂତନ ଦିଗ ସୃଷ୍ଟି ହେବ। ବ୍ୟବସାୟୀମାନଙ୍କର ଆଜି ଯଥେଷ୍ଟ ଲାଭ ହେବ।
ରାଜନୈତିକ ପତିଆରା ଥିବା ବ୍ୟକ୍ତିମାନଙ୍କର ଆଜି କର୍ମୀମାନଙ୍କ ସହିତ ସମ୍ପର୍କରେ ବୃଦ୍ଧି ଘଟିବ। ଆଜି ଆପଣ କୌଣସି ନୂତନ ଲୋକଙ୍କ ସହିତ ଦେଖା ସାକ୍ଷାତ ହୋଇପାରନ୍ତି। ଆଜି ଆପଣଙ୍କର ଘରକୁ କୌଣସି ଦ୍ରବ୍ୟ କିଣିବା ପାଇଁ ଯୋଜନା କରିବେ ବା କିଣିପାରିବେ। ଆପଣଙ୍କ ପାଇଁ ଆଜି ଦିନଟି ବହୁତ ଭଲ। ଆପଣଙ୍କ ଜମିବାଡ଼ି ସମ୍ପର୍କୀୟ କୌଣସି କିଣିବାର ସମ୍ଭାବନା ଥାଏ ବା କିଣିବାର ମନସ୍ଥ କରିଥାନ୍ତି, ତାହେଲେ ଆଜି ଦିନ ଆପଣ ତାହା କରନ୍ତୁ, ନିଶ୍ଚିତ ଭାବେ ସଫଳ ହେବେ। କିନ୍ତୁ ଆଜି ଆପଣ ସନ୍ଧ୍ୟା ପରେ କୌଣସି ଏକ ଅଶୁଭ ସମ୍ବାଦ ପାଇ ଆପଣ ମନ ବ୍ୟତିବ୍ୟସ୍ତ ହୋଇପାରେ, ନତୁବା ଆପଣ କାହାର ଶାରୀରିକ ଅସୁସ୍ଥତା ନେଇକି ଚିକିତ୍ସକଙ୍କ ଦ୍ୱାରକୁ ଯିବାର ସମ୍ଭାବନା ରହିଛି। ବର୍ତ୍ତମାନ ଆମେ ସୂଚନା ଦେବା ମକର ରାଶି ସମ୍ପର୍କରେ। ମକର ରାଶି ତିନୋଟି ନକ୍ଷତ୍ର 21/10, 22/10, 23/10। ଏହି ତିନି ନକ୍ଷତ୍ର ମକର ରାଶି ଜାତ ବ୍ୟକ୍ତିମାନେ ଆଜି ଶାରୀରିକ କଷ୍ଟ, ମାନସିକ କଷ୍ଟ ବା ଆର୍ଥିକ କଷ୍ଟ ପାଇବେ। ଆପଣଙ୍କର ଆଜି କିଛି ନଥିଲେ ମଧ୍ୟ ମନଟା ଭଲ ରହିବ ନାହିଁ। ଅଯଥାଟାରେ ଆପଣ ଆଜି ପରକୁ ସନ୍ଦେହ କରିବେ, ଯାହାଫଳରେ କି ତାହା ଆପଣ ମନ ମାନସିକ ବଳକୁ ବହୁତ ଦୁର୍ବଳ କରିଦେବ। ଆଜି ଆପଣ କାହାକୁ କଥାରେ ହଠାତ୍ ଭଳି ଯାଆନ୍ତୁ ନାହିଁ ଏବଂ କାହାର କଥା ରଖିବାକୁ ଯାଇ ନିଜେ ବିପଦର ସମ୍ମୁଖୀନ ହୁଅନ୍ତୁ ନାହିଁ। ଆଜି ଆପଣଙ୍କର କାର୍ଯ୍ୟାଳୟରେ ଆପଣ ଚୁପଚାପ ରହିବାଟା ଆପଣଙ୍କ ପାଇଁ ବହୁତ ଭଲ। ସମାଜରେ ବା ପାଖ ପଡ଼ୋଶୀମାନେ ଆପଣଙ୍କ ସହିତ ଆଜି କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରିବାର ସମ୍ଭାବନା ଥିବାରୁ ଆପଣ ନୀରବ ରୁହନ୍ତୁ। ଜମିବାଡ଼ିର ସୀମା ବା ଘରଡିହର ସୀମାକୁ ନେଇ ଆଜି ଆପଣଙ୍କର ଥାନା ବା କୋର୍ଟ କଚେରୀ ଦ୍ୱାରସ୍ଥ ହେବାର ସମ୍ଭାବନା ରହିଥିବାରୁ ଆପଣ ଟିକେ ବାକ୍ ସଂଯମତା ରକ୍ଷା କରି ଧୈର୍ଯ୍ୟ ସହିତ ଚଳନ୍ତୁ। ଯଦି ସମ୍ଭବ ତେବେ ମା ଦକ୍ଷିଣକାଳୀଙ୍କ ପାଖରେ 7ଟି କଳା ଅପରାଜିତା ଅର୍ପଣ କରନ୍ତୁ, କିଞ୍ଚିତ ଶୁଭଫଳ ପାଇବେ। ବର୍ତ୍ତମାନ ସୂଚନା ଦେବା କୁମ୍ଭ ରାଶି ସମ୍ପର୍କରେ। କୁମ୍ଭ ରାଶି ତିନୋଟି ନକ୍ଷତ୍ର 23/11, 24/11, 25/11। ଏହି ତିନି ନକ୍ଷତ୍ର କୁମ୍ଭ ରାଶି ଜାତ ବ୍ୟକ୍ତିମାନେ ଆଜି ଟିକେ ଜଗି ରଖି ଚଳନ୍ତୁ। ଆଜି ଆପଣଙ୍କର ଶାରୀରିକ ପୀଡ଼ା, ମାନସିକ କଷ୍ଟ ସହିତ ଆପଣଙ୍କର ଦ୍ରବ୍ୟହାନି ହେବାର ସମ୍ଭାବନା ହେଇଛି। ଆଜି ଆପଣଙ୍କ ଚୋର ବା ଠକଙ୍କ ହାବୁଡ଼େ ପଡ଼ିବେ। ଆଜି ଆପଣଙ୍କର ଅର୍ଥହାନି ହୋଇଯିବ। ଆଜି କାର୍ଯ୍ୟାଳୟରେ କୌଣସି ନଥି ହଠାତ୍ ନ ମିଳିବାରୁ ଉପସ୍ଥିତ ଅଧିକାରୀ ଆପଣଙ୍କ ଉପରେ କ୍ଷୁବ୍ଧ ହେବେ ଏବଂ ଆଜି ଆପଣଙ୍କର ପରିବାରରେ ମଧ୍ୟ ପତ୍ନୀଙ୍କର ଆପଣଙ୍କ ଉପରେ ବହୁତ ଅଭିଯୋଗ ରହିବ ଏବଂ ଆପଣଙ୍କ ସହିତ ଏକ ନୂତନ କଳହ ସୃଷ୍ଟି ହେବାର ସୁଯୋଗ ସମ୍ଭାବନା ରହିଥିବାରୁ ଆପଣ ସତର୍କ ରୁହନ୍ତୁ। ପିଲାମାନେ ଆଜି ଆପଣଙ୍କୁ ଅଯଥା ଦୋଷାରୋପ କରିବେ ଏବଂ ଆପଣଙ୍କର ପାଖ ପଡ଼ୋଶୀ ବା ବନ୍ଧୁବାନ୍ଧବରେ ଆଜି ଆପଣ ଅପ୍ରିୟ ହେବେ। କୌଣସି କାରଣ ପାଇଁ ଆପଣଙ୍କ ଉପରେ ଅଯଥା ଦୋଷାରୋପ କରିବାର ସମ୍ଭାବନା ରହିଛି। ବର୍ତ୍ତମାନ ସୂଚନା ଦେବା ମୀନରାଶି ସମ୍ପର୍କରେ। ମୀନରାଶି ତିନୋଟି ନକ୍ଷତ୍ର 25/12, 26/12, 27/12। ଏହି ତିନି ନକ୍ଷତ୍ର ମୀନରାଶି ଜାତ ବ୍ୟକ୍ତିମାନଙ୍କର ଆଜି ପାରିବାରିକ ଜୀବନ ବହୁତ ଭଲରେ କଟିବ। ଆଜି ପ୍ରେମୀ ଯୁଗଳ ପ୍ରେମରେ ସଫଳ ହେବେ। ଆଜି ଆପଣଙ୍କର ମଧ୍ୟ ସନ୍ତାନ ହେତୁକ ଲାଭ ଆପଣ ଆଜି ପାଇବେ। ଆଜି ଆପଣଙ୍କର ଅର୍ଥ ଲାଭ ହେବ। କୌଣସି ବକେୟା ଅର୍ଥ ମଧ୍ୟ ଆଜି ଆପଣ ଆଦାୟ କରିବାରେ ସକ୍ଷମ ହେବେ। କାର୍ଯ୍ୟାଳୟରେ କୌଣସି ନୂତନ ନିଯୁକ୍ତି ବା ପଦୋନ୍ନତି ସମ୍ପର୍କିତ ସୂଚନା ଆଜି ଆପଣ ମଧ୍ୟ ପାଇବାର ସମ୍ଭାବନା ରହିଛି। ରାଜନୈତିକ ବ୍ୟକ୍ତିଙ୍କର ପତିଆରା ବୃଦ୍ଧି ହେବ। ସମାଜରେ ପ୍ରତିପତ୍ତି ବୃଦ୍ଧି ହେବା ଫଳରେ ଆପଣଙ୍କ ଆଜି ମନଟି ବହୁତ ଭଲରେ କଟିବ। ଆଜି ମୀନରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଦିନଟି ବହୁତ ଭଲରେ ଥିବାରୁ ସେମାନେ ନିଶ୍ଚିତ ଭାବରେ ଆନନ୍ଦରେ ଆଜି ସମୟ ଅତିବାହିତ କରିବେ। ପ୍ରିୟ ଶ୍ରୋତା ବନ୍ଧୁଗଣ, ଆପଣ ଆଜିର ପଞ୍ଚାଙ୍ଗ ସହିତ ପ୍ରତ୍ୟେକ ରାଶି ଜାତ ବ୍ୟକ୍ତିମାନଙ୍କର ଆଜି ଦିନଟି କିଭଳି କଟିବ ତାର ସୂଚନା ପାଇଲେ। ଆପଣଙ୍କ ସହିତ ଦେଖାହେବ ଆଗାମୀକାଲି ଠିକ୍ ଏହି ସମୟରେ ଏହି ଚ୍ୟାନେଲରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।